ଭଏସକୁ ସ୍ୱାଗତ କରୁଛି। ମୁଁ ଶ୍ରୀ ପ୍ରବୀଣ କୁମାର ପାତ୍ର। ଆଉ ଏକ ନୂତନ ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ଏ ଜାଗା ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ହରଭଙ୍ଗା ପଞ୍ଚାୟତର ଭେଜିଗରା ଗାଁ। ପୂର୍ବରୁ ଏ ଯେଉଁ ଜାଗାକୁ ଆମେ ଆସିଥିଲୁ, ତାଙ୍କ ଘରକୁ ଆସିଥିଲୁ, ସେ ତାଙ୍କ ଘର ହେଲା ବାତ୍ୟାରେ ତାଙ୍କ ଘରଟି ଉଡ଼େଇ ନେଇଥିଲା। ଯେହେତୁ ବର୍ଷା ହେଲା, ବର୍ଷାରେ ଘର ଦ୍ୱାର ଗଳି ଭିଜି ଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆରେ ପାଖକୁ ମଧ୍ୟ ଯାଇଥିଲେ ବୋଲି ସେ ନିଜେ କହୁଛନ୍ତି। ଆଚ୍ଛା, ଆରେ ପାଖକୁ ଗଲେ କ'ଣ କହିଲେ, କ'ଣ ନାହିଁ, ପଲିଥିନ୍ ଦେଲେ ନା ନାହିଁ, ସେ ବିଷୟରେ ଆଜି ଆମେ ତାଙ୍କୁ ପଚାରିବା। ପୁଣି ଯେହେତୁ ଆସିଛୁ, କ'ଣ ହେଇଛି ତାଙ୍କର ବିଷୟ?
ହଁ ଆଜ୍ଞା, ଆମର ଘର ଦ୍ୱାର ବାତ୍ୟାରେ ଉଡ଼େଇ ନେଲା, ବର୍ଷା ପାଣି ହେଇଗଲା। ପଲିଥିନ ଲାଗି ଆରଆଇ ନିକି ଗନୁ। ସେ ଫୋନ କଲ, ଆରଆଇ ନିକି ଗନୁ ଯେତେବେଳେ ସେ କହିଲା ଯେ ହଁ, ପଲିଥିନ ଖଣ୍ଡେ ନେବ, ରୁହ ଟିକେ ବୋଇଲା। ଆମେ ରାତି 8ଟା 9ଟା ତାକେ ରହିନୁ ଆଜ୍ଞା। ପଛେ ଲାଷ୍ଟରେ ନାହିଁ ବୋଇଲା, ଆମେ ଲୋକ ପଳେଇ ଆଇନୁ। ମିଡ଼ିଆ ବାଲା ପଲିଥିନ ଖଣ୍ଡେ ଦେଲେ, ଆରେ ତ ନାଇଁ ବୋଇଲା। ଏଇଖିନା ଆମେ ଛାପି ଛୁପାକି ହେଲେ କେନେ ରହିମୁ। ଚାଉଳ ଆରେ ଏମିତି ଦେଇଥିଲେ, ବିସ୍କୁଟ ଫିସ୍କୁଟ ଏମିତି ଖାଇବା ଲାଗି ସବୁ ଦେଇଥିଲେ। ଆଉ ଗରିବ ଲୋକ ଦେଖୁଛ, ଆଜି ପର୍ଯ୍ୟନ୍ତ ଏମିତି ଅବସ୍ଥାରେ ଅଛୁ।
ଆପଣ ଏବେ କାଣା ଚାହୁଁଛନ୍ତି?
ଆଜ୍ଞା, ଆମେ କାଁ ଚାହୁଁଛୁ ବୋଲେ ଜରି ଖଣ୍ଡେ ମିଳୁ, ତାପରେ ସରକାର ତରଫରୁ ଆମର ଘର ଖଣ୍ଡେ ଆମେ ମିଳୁ।
ନାଁଟା?
ଧ୍ରୁବ ନାୟକ।
ଗାଁ?
ଭେଜିଗୁରା।
ରାଜସ୍ୱ ନିରୀକ୍ଷକ ହରଭଙ୍ଗା ଆଉ ତହସିଲଦାର ଯେଉଁ ଗରିବ ନିରୀହ ପ୍ରାଣୀଙ୍କ ଯେଉଁ ଖଣ୍ଡେ ପଲିଥିନ୍ ପାଇଁ ଯେଉଁ ଅବହେଳା କରିଛନ୍ତି ଆଜି ପର୍ଯ୍ୟନ୍ତ, ସେ ଘଟଣାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଯେଉଁମାନେ ଭିକ୍ଟିମାଇଜ୍ ହେଇଛନ୍ତି, ପ୍ରାକୃତିକ ବିପର୍ଯ୍ୟୟକୁ ସମ୍ମୁଖୀନ ହେଇଛନ୍ତି, ତମାମ ଘଟଣାକୁ ଦେଖିଲା ପରେ ମୋର ହୃଦବୋଧ ହେଉଛି ତ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ନେଇ ତହସିଲ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହେଇଛି ଏବଂ ଆଜ୍ ପର୍ ପ୍ରୋଭିଜନ୍ ରିଲିଫ କୋଡ଼ରେ ଯାହା ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଠିକ୍ ଭାବରେ ପାଳନ କରାଯାଏ ନାହିଁ କିମ୍ବା ସେ ଯିଏ ଭିକ୍ଟିମ୍ ହେଇ ତା ପ୍ରତି କୌଣସି ପ୍ରକାର ସହାୟତା ଦିଆ ନଯିବା ଘଟଣା ନିଶ୍ଚିନ୍ତ ଭାବରେ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଏହା ସଂଘୀୟ ବ୍ୟବସ୍ଥା ପ୍ରତି ଚରମ ଉଲ୍ଲଙ୍ଘନ। ତେଣୁ ଆମେ ଅନୁରୋଧ କରୁଛୁ, ଜିଲ୍ଲାରେ ଯୋଗ ଦେଇଥିବା ନୂତନ ଜିଲ୍ଲାପାଳ ଏ ଘଟଣା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ସେ ପୀଡ଼ିତ ପରିବାରକୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବେ ବୋଲି ଆମେ ପ୍ରଶାସନ ପାଖରେ ଆସ୍ଥା ପ୍ରକଟ ରଖିଛୁ।
ଆପଣମାନେ ଶୁଣୁଥିଲେ ଯେ ଧ୍ରୁବ ନାୟକଙ୍କ ଯେଉଁ ଗରିବ ହିତାଧିକାରୀଙ୍କ କହିବା କଥା ହେଲା ଯେ ତାଙ୍କର ବାତ୍ୟାରେ ଘର ଉଡ଼େଇ ନେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆର୍ଆଇଙ୍କୁ ମଧ୍ୟ ସେ ଯୋଗାଯୋଗ କରିଥିଲେ। ଆର୍ଆଇ ନିଜେ ସେ ତାଙ୍କୁ ସୂଚନା ଦେଇଥିଲେ ଯେ ପଲିଥିନ୍ ନେବା ପାଇଁ। ସେ ନିଜେ ଅଫିସକୁ 3ଟା 4ଟା ସମୟରେ ଯାଇଥିଲେ ଏବଂ 4ଟା ସମୟରେ ଯାଇ ଆର୍ଆଇ ତାଙ୍କୁ କ'ଣ କହିଲା ଆପଣମାନେ ଜାଣନ୍ତୁ ଯେ କହିଲା ଯେ ଆପଣମାନେ ଅପେକ୍ଷା କରନ୍ତୁ। କିନ୍ତୁ ଅପେକ୍ଷା କରି କରି ସନ୍ଧ୍ୟା ଯେତେବେଳେ 7ଟା ହେଲା, ସେ ସମୟରେ ସେମାନେ ଅଫିସକୁ ପୁଣି ଯାଇଥିଲେ। ଆର୍ଆଇ ଚାବି ଦେଲେ ତାଲା ଖୋଲିବା ପାଇଁ, ପଲିଥିନ୍ ଦେବା ପାଇଁ ପ୍ରସ୍ତୁତ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆର୍ଆଇ ସିଧା ସିଧା ମନା କରିଦେଲେ, କୌଣସି ପ୍ରକାର ତୁମକୁ ପଲିଥିନ୍ ଦିଆଯିବ ନାହିଁ। ସେହି ଗରିବ ହିତାଧିକାରୀ ହତାଶ ହେଇ ରାତି 7-8 ବଜେ ଘରକୁ ଫେରିଥିଲେ। ଆପଣମାନେ ଜାଣନ୍ତୁ କିପରି ଭାବରେ ରାଜସ୍ୱ ନିରୀକ୍ଷକ ନିର୍ଦ୍ଦୟ ଏବଂ ତହସିଲଦାର ହରଭଙ୍ଗା ନିର୍ଦ୍ଦୟ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଏବଂ ଏଟା ଦୁଃଖର କଥା, ବଡ଼ ଲଜ୍ଜାର କଥା। ଗରିବ ହିତାଧିକାରୀଙ୍କୁ ପଲିଥିନ୍ ଖଣ୍ଡେ ଦେବା ପାଇଁ କାହିଁ ଯେହେତୁ ସେମାନେ କୁଣ୍ଠାବୋଧ ହେଲେ, ସେ କ'ଣ ଭାବିଲେ ଆମେ ମଧ୍ୟ ବୁଝିପାରୁନାହିଁ। ସେ ଭାବିଲେ ବୋଧେ ପୈତୃକ ସମ୍ପତ୍ତି। ଏଟା ପୈତୃକ ସମ୍ପତ୍ତି ନୁହେଁ କାହାରି, ଏଇଟା ହେଉଛି ଲୋକଙ୍କର ପଇସା। ଲୋକଙ୍କ ପଇସାରେ ଦରମା ପାଉଛନ୍ତି, ଲୋକଙ୍କ ପଇସାରେ ଘର ଦିଆଯାଉଛି, ଲୋକଙ୍କ ପଇସାରେ ସମସ୍ତଙ୍କୁ ସାହାଯ୍ୟ କରାଯାଉଛି ଏଇ ଗରିବ ଲୋକଙ୍କୁ। କିନ୍ତୁ ଦେଖନ୍ତୁ, ଏଇ ରାଜସ୍ୱ ନିରୀକ୍ଷକ ହରଭଙ୍ଗା, ତହସିଲଦାର ମାନେ ମିଶି କିପରି ଭାବରେ ଗରିବ ହିତାଧିକାରୀ ହଇରାଣ ହରକତ କରିଛନ୍ତି ପଲିଥିନ୍ ଖଣ୍ଡେ ପାଇଁ। ଆପଣ ଏ ବୁଦ୍ଧିଜୀବୀ ମହଲରେ କିଭଳି ଭାବରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି, ଆମେ ମଧ୍ୟ ସେଟା ନିଜେ ଜାଣିପାରୁଛୁ, ଯେହେତୁ ଅଞ୍ଚଳରେ ଅଛୁ। ଆପଣମାନେ ଦେଖନ୍ତୁ, ତାଙ୍କର ଗୋଟେ ରୋଗଣା ପୁଅ ମାନେ ଶଯ୍ୟାଶାୟୀ ଅଛନ୍ତି। ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଚିତ୍ର, ଆପଣମାନେ ଦେଖନ୍ତୁ, ସେ ପୁଅ ମଧ୍ୟ ବର୍ତ୍ତମାନ ଶଯ୍ୟାଶାୟୀ, ମୃତ୍ୟୁ ସହିତ ଲଢ଼େଇ କରୁଛି। କିନ୍ତୁ ଏହିପରି ଅବସ୍ଥାରେ ତାଙ୍କୁ ପଲିଥିନ୍ ଖଣ୍ଡେ ମଧ୍ୟ ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। ତେଣୁ ଆମେ ଯେହେତୁ ଆମେ ଜାଣିବାକୁ ପାଇଲୁ ଯେ ମାସେ ହେଲା ଆଜି ପର୍ଯ୍ୟନ୍ତ ତାକୁ ପଲିଥିନ୍ ଖଣ୍ଡେ ଦେଲେ ନାହିଁ। ରାଜସ୍ୱ ନିରୀକ୍ଷକ ହରଭଙ୍ଗା, ତହସିଲଦାର ହରଭଙ୍ଗା ଯେହେତୁ ପଲିଥିନ୍ ଖଣ୍ଡେ ଦେବାରେ ଏମାନେ ବିଫଳ ହେଲେ। ଆମେ ପିପୁଲ୍ସ ଭଏସ୍ ମିଡ଼ିଆ ତରଫରୁ ଆମେ ଯେହେତୁ ଜାଣିବାକୁ ପାଇଲୁ, ଆମେ ସେ ଗରିବ ହିତାଧିକାରୀଙ୍କୁ ପଲିଥିନ୍ ଖଣ୍ଡେ ନିଜେ ଆମେ ପଲିଥିନ୍ ଶୁଖିଲା ଖାଦ୍ୟ ଆଜି ଆମେ ଦାନ କରୁଛୁ ଏବଂ ସେ ରହିବା ପାଇଁ ମଧ୍ୟ କିଛି ଆଶ୍ରୟ ନେବେ। ତେଣୁ ଆମେ ଏ ଯେଉଁ ନୂତନ ଜିଲ୍ଲାପାଳ ଆସିଛନ୍ତି, ଯୋଗଦାନ କରିଛନ୍ତି ଯେଉଁ ନୂତନ ଜିଲ୍ଲାପାଳ, ତାଙ୍କୁ ଆମେ ବିନମ୍ର ନିବେଦନ କରୁଛୁ, ଏ ଖବର ପ୍ରସାରଣ ହେବା ପରେ ଆପଣ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏ ଗରିବ ହିତାଧିକାରୀଙ୍କୁ ପଲିଥିନ୍ ଖଣ୍ଡେ ଯୋଗାଇ ଦିଅନ୍ତୁ ଏବଂ ଘର, ଶୁଖିଲା ଖାଦ୍ୟ ଯୋଗାଇ ଦିଅନ୍ତୁ ଏବଂ ଅବହେଳା କରିଥିବା ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ହରଭଙ୍ଗା ବ୍ଲକରୁ ପ୍ରବୀଣ କୁମାର ପାତ୍ରଙ୍କ ରିପୋର୍ଟ, ପିପୁଲ୍ସ ଭଏସ୍।